ଭାଇ ଆଜି ଟୋପି ପିନ୍ଧି ପୁରା ଜନ୍ ସିନା।
ଜନସନ ବନେଗା ଡନ୍।
ସୁଶାନ୍ତ ଭାଇ ଡାକିଥିଲା ତା ପୁଅର ଏକୋଇଶିଆକୁ। ଆମେ ଏଇନା ଯାଉଛୁ, ଟିକେ ଦେଖିବା ତାର କଣ କେମିତି ପ୍ରିପାରେସନ ଚାଲିଛି। ବର୍ଷାରେ ତ ତାଙ୍କ ଗାଁ ରାସ୍ତା ଯାହା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି ନୂଆ ଜୋଶ ଆଉ ନୂଆ ଏନର୍ଜିର ସହିତ। ଆଜି ମୁଁ ଭାଇକୁ ନେଇକି ଯାଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂକୁ। ଆଉ ଭାଇର ବି ମାର୍କେଟରେ ଟିକେ କାମ ଅଛି, ତ ସେ ବି ବାହାରିକି ରେଡି ହେଇକି ଆସିଗଲା। ଏବେ ଆମେ ଦି ଭାଇ ବାହାରିଲୁ ଆମ କାମରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଦୁଇ ଭାଇ ବାହାରିଲୁ ଗୋଟେ ବିଜନେସ ପ୍ଲାନ୍ ରେ। ଚାଲନ୍ତୁ ଦେଖିବା ଭାଇର ନ୍ୟୁ ବିଜନେସ ଟା କଣ କଣ ସେଠି ଆଇଡିଆ ମିଳୁଛି ଭାଇର ନୂଆ ବିଜନେସ ଷ୍ଟାର୍ଟ କରିବା ପାଇଁ। ଦେଖିବା ଚାଲନ୍ତୁ। ଭାଇ ତାଙ୍କର କେମିତି ବିଜନେସ ପ୍ଲାନ୍ ପାଇଁ ପୁରା ବ୍ୟସ୍ତରେ କଥା ହଉଛନ୍ତି ଗାଡି ଚଲେଇଲା ବେଳେ।
ହଁ। ହଁ।
ଦେଖନ୍ତୁ କେମିତି ବିଜନେସ ପାଇଁ ପୁରା ଇଣ୍ଟରେଷ୍ଟେଡ ଭାଇ ମୋର।
ହଁ, ମୁଁ ପହଞ୍ଚୁଛି।
ସେଇ ପାଇଁ ପୁରା ଦେଖନ୍ତୁ ସେ ପୁରା ଲାଗି ପଡୁଛି, ଗାଡି ଚଲେଇବା ସହିତ ପୁଣି କଥା ହଉଛି ବିଜନେସ। ଭାଇ ପୁରା ବ୍ୟସ୍ତତା ବିଜନେସକୁ ନୂଆ ନୂଆ ଷ୍ଟାର୍ଟ କରିବା ପାଇଁ ନା, ସେଇ ପାଇଁ।
ଭାଇ, 5 ମିନିଟରେ ପହଞ୍ଚୁଛି ଆପଣ ଅଫିସରେ ବସିଥାନ୍ତୁ।
ଆଉ ମୋର ବିଜନେସ ପାଇଁ ପୁରା ବ୍ୟସ୍ତ ଥିବାରୁ ଗାଡି ପୁରା ଏଠି ଟ୍ରାଫିକ ଜାମ୍ ପୁରା। ଆଜି କଣ ପାଇଁ ସୋମବାର ଯେହେତୁ ସବୁ ଟ୍ରକ୍ ମାଲିକ ଗୁଡା ସବୁ ଲାଗି ପଡୁଛନ୍ତି ଗାଡି ବାହାର କରିବା ପାଇଁ, ସେଥିପାଇଁ ପୁରା ଜାମ୍।
ମିଟିଂ ସାରିକି ଭାଇ କହିଲା, ଚାଲ ଟିକେ ଭାଇ ରେଲୱେ ଷ୍ଟେସନ ଯିବା, ଟିକେ କାମ ଅଛି। ଆଉ ଆମେ ଯାଇକି ରେଲୱେ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଟ୍ରେନ ବି ଆସିକି ଲାଗିଗଲା। ଭାଇ ଆସିକି କଣ ଗୋଟେ ମେସିନଟାରେ କେଞ୍ଚି ପକେଇଲାଣି। ଭାଇ, କଣ ଟିକେଟ କାଟୁଛୁ ନା କଣ? ସତରେ କଣ କୁଆଡେ ବୁଲି ଯିବାର ପ୍ଲାନ୍ କରୁଛୁ କି? ହଉ, କାଟେ କାଟେ, ଜଲ୍ଦି କାଟେ, ନହେଲେ ଟ୍ରେନ ଛାଡ଼ିଦବ ପୁଣି। କଣ ହେଲା, କୁଆଡେ ଯିବୁ? ପୁରା ଓହ୍ଲେଇ ପଡୁଛୁ କଣ? ଆରେ, ଓହ୍ଲେଇ ପଡିଲୁ।
ନାଇଁ।
Bye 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 bro, bye, ଦେଖା ହବ। କଣ ହେଲା ଭାଇ, ଗଲନି ଯା?
ଯିବି ଭାବୁଥିଲି ଯେ ମାଲ ନାହିଁ ମୋ ଲସ୍।
ଷ୍ଟେସନକୁ ଲାଗିକି ରେଲୱେ ପୋଲିସ ଅଫିସ ଆଉ ଗୋଟେ ସୁନ୍ଦର ମନ୍ଦିରଟେ ଅଛି। ମାର୍କେଟରେ ଏବେ ଆମର ସବୁ କାମ ସରିଗଲା, ତ ଆମେ ଦି ଭାଇ ଏବେ ରିଟର୍ନ ଘରକୁ ବାହାରିଗଲୁ। ବର୍ଷା ପାଗ ହେଇଗଲା ଷ୍ଟାର୍ଟ, ଭାଇ ଆମର ଡୋଳେଇଲା। ଗାଡି ଟିକେ ଦେଖିକି ଚଲ। ଗାଡି ଚଲେଇ ପାରୁଛ ନା ବ୍ରୋ? ହାଁ।
ଏବେ ଆମେ ବାହାରିଲୁ ଆମ ସୁଶାନ୍ତ ଭାଇର ତା ଛୁଆର ଏକୋଇଶିଆ। ତ ଦେଖନ୍ତୁ ତାଙ୍କ ରୋଡ କେମିତି ହେଇଛି, ବର୍ଷା ପ୍ରବଳ ହଉଛି। ତ ଭାଇ କହିଲା ନେବା ଆମ ସ୍କର୍ପିଓ ଟା, ପୁରା ରାସ୍ତା ପୁରା କାଚା ନା, ସେଇପାଇଁ ଆମେ ଯାଉଛୁ ଭାଇର ଏକୋଇଶିଆ ଦେଖିବା। ଚାଲନ୍ତୁ କେମିତି ପ୍ରିପାରେସନ କଣ ହେଇଛି।
କୋଉଭଳିଆ ରାସ୍ତା ଦେଖ ତାଙ୍କ ଗାଁକୁ ଟିକେ। ରାସ୍ତା ହିଁ ନାହିଁ କହିଲେ ଚଳେ, ମାଟି ତ ଆଉ, ପୁରା ମାଟି ରାସ୍ତା। ଭାଇ ପୁରା କେତେ କଣ୍ଟ୍ରୋଲ ଗାଡି ଚଲାଉଛି ଦେଖ, ପୁରା ସମ୍ଭାଳିକି। ଡେଞ୍ଜର ହେଇଛି ନା ଭାଇ ରାସ୍ତା ପୁରା? ଫାଇନାଲି ସାଙ୍ଗର ଗାଁରେ ଆସିକି ଆମେ ପହଞ୍ଚିଗଲୁ। ସାଙ୍ଗ ବାପା ହେଇଛି ବୋଲି ବହୁତ ଖୁସି। ଆମକୁ ପୁରା ଘରୁ ବାହାରୁ ଆସିକି ପୁରା ଘର ଭିତରକୁ ଇନଭାଇଟ କରିକି ନେଇକି ଯାଉଛି ଦେଖ। ଛୁଆର ବାପା କି ଖୁସି।
ବାପା।
ବର୍ଷା ପାଗଟା ହେଇଛି, ଭାଇ ତା ପୁଅର ଏକୋଇଶିଆ ପାଇଁ ପୁରା ବର୍ଷାରେ ଭିଜି ଭିଜି ଜୋର କାମ କରିଛି। ତ ଆମ ସାମ୍ନାରେ ଦେଖୁନ କେମିତି ଡ୍ରେସ ଫ୍ରେସ ଖୋଲି ପକେଇଲାଣି। ବଢିଆ ହେଇଥିଲା।
ଆଉ ଯାହା ହଉ ଗରିବ ଭାଇଟା ତ ଦେଇଛେ ଆଉ ଆୟୋଜନ କରିଛି।
ଷଣ୍ଢଟାକୁ ବଢାଅ, ଭଲସେ ବଢାଅ। ପେଟଟା ଯେମିତି ବଢୁଛି ଷଣ୍ଢଟାକୁ ସେମିତି ବଢାଅ। ସାଙ୍ଗ ଘରୁ ଫେରିଲା ବେଳେ ବାଟରେ ବହୁତ ଜୋରରେ ବର୍ଷା ଉଠେଇଲା, ତ ଭାଇ କହିଲା, ଚାଲ ଭାଇ, ଆଜି ଗୋଟେ ବଢିଆ ଭ୍ୟୁ ପଏଣ୍ଟ ତମକୁ ନେଇକି ଯିବି। ଭାଇ ମୋର ଏକଲା ଟୋକାଟା ଗୋଟେ, ଯୋଉ ଜାଗାକୁ ବି ନେଇକି ଯିବ ପୁରା ମନ ଲାଗିଯିବ ସେ ଜାଗାରେ। ଦେଖନ୍ତୁ କେତେ ସୁନ୍ଦର ଜାଗାଟାକୁ ଗୋଟେ ନେଇକି ଆସିଛି ସିଏ। ଯେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ସେତେ ସୁନ୍ଦର ପବନ ବି ହଉଛି ଏଠି। ଘରକୁ ଆସି ଦେଖିବା ବେଳେ ମାର ଦେହ ଖରାପ ହେଇଯାଇଛି, ଆଉ ସେ କହିଲା, ଚାଲ ମତେ ମେଡିକାଲ ନେଇକି ଚାଲ। ତ ମୁଁ ମାକୁ ଏବେ ନେଇକି ଯାଉଛି ଗୋଟେ ଦେଶୀ ମେଡିସିନ ବାଲା ଡକ୍ଟର ପାଖକୁ। ସେଠି ଯାଇ ପହଞ୍ଚୁ ପହଞ୍ଚୁ ବର୍ଷାଟା ପୁଣି ଏଥିରେ ପକେଇବା ଆରମ୍ଭ କଲା, କିନ୍ତୁ ଯାହା ହଉ ଡକ୍ଟର ସେଠି ଥିଲେ ଆଉ ମାର ଚେକଅପ୍ କରିକି ସାଙ୍ଗେ ସାଙ୍ଗେ ମେଡିସିନ ଦେଇଦେଲେ। ଡକ୍ଟର ମାକୁ କଣ ମେଡିସିନ ଦେଲେ କେଜାଣି, ଫେରିଲା ବେଳେ ସେ ଗାଡିରେ ହିଁ ଶୋଇପଡିଲା। ଭାଇ ମତେ କହିଥିଲା ଗୋଟେ କ୍ରିମ ଆଣିଦେବା ପାଇଁ, ସେ କ୍ରିମ ଟା ମୁଁ ଆଣିଦେଇଛି। ଆଉ ସେ କ୍ରିମ ଟା ଦେଖି ଭାଇ ନା ବହୁତ ଖୁସି।
ମୋ ଭାଇର ଏଇ ସୁନ୍ଦର ହସ ସହିତ ଆଜିର ଭିଡ଼ିଓଟିକୁ ତେବେ ଏଇଠି ଶେଷ କରୁଛୁ ସାଙ୍ଗମାନେ। Thank you so much for watching and subscribe for more.